ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ମୁଁ ସକାଳୁ ତ ଟିକେ ବହୁତ କିଛି କାମରେ ଲାଗିଥିଲି, ସେଥିପାଇଁକା ବ୍ଲଗ୍ କରିନଥିଲି। ଅଇନା ଗାଧୁଆ ପାଧୁଆ କାମ ସବୁ ସାରିକି ଅଇନା ଦେଖୁ ଦେଖୁକା ସୀମାର ଏଇଠି ମାଛ ଭଜା ହେଉଛି। ସୀମା ସେଠି ମାଛ ଭାଜୁଛି। ଦେଖିବା, ତା ପାଖକୁ ଯାଇକି ଦେଖିବା। ଏଇଠି ମାଛ ଥାଳିରେ ଅଲରେଡ଼ି ଭଜା ହେଇଛି। ଏପଟେ କ'ଣ ମୁଣ୍ଡ ମାଛ ହେରିକା ରଖିଛି। ଅଇନା ପକେଇଲା ପେଟି ହେରିକା ଓପଲ ବହୁତ କିଛି। ଏଇଠି ମୋ ଝିଅ ଆସିକି ଆମ ବଡ଼ ବାପା ଘରଟେ ଛୁଆ ଆସିକି କ'ଣ ବସିଛି ଏଠି। ଏଇଠି ଯିବା ଆମେ, ମୋ ଝିଅକୁ ନେଇକି ପଳେଇବା। ଫାଇନାଲି ଆମେ ଚାଲିଲୁ କ୍ଲବ ଘରଟେଇକି। ମା, ଇଆଡ଼େ ଅନା ମା ବା, ହେଇ ଇଆଡ଼େ ଅନା ଇଆଡ଼େ। ଆମେ ଯାଉଛୁ। ଏଇଠି ସବୁ ତ ଖୋଲା ଖୋଲି କ'ଣ ସିଆଡ଼େ ଚାଲିଲେ। ଆରେ କ'ଣ ସବୁ ଭାଙ୍ଗି ସାରିଲେ ରେ, ଚାଲ ଦେଖିବା। ଏଇଠି ଦେଖାଯାଉଥିବ ସବୁ କ'ଣ ସକାଳଠୁ ଭାଙ୍ଗି ସାରିଲେ। ମୁଁ ତ ସକାଳୁ ଆସିନି ଇଆଡ଼େ, ଘରେ ବହୁତ କିଛି କାମରେ ଲାଗିଥିଲି। ଦେଖିପାରୁଥିବେ ଇଏ କ'ଣ ସବୁ ହୁଗାଳି ସାରିଲେ ସବୁ ଯାକ। ଆରେ କ'ଣ ସବୁ ହୁଗାଳି ସାରିଲଣ? ଏ ଆଉ କ'ଣ ହୁଗାଳି ସାରିଲଣ? ଏଇଠି ଆମ ଗଣେଶ ଠାକୁର ହୁଗାଳି ସାରିଲେ ପୁରା ସବୁ ଯାକ। ଆଜି ଠାକୁର ଗାଡ଼ିଆରେ ପଶିଯିବେ। ରାତିକି ତ ବଢ଼ିଆ ମଜା ହବ। ଏଇଠି ସବୁ ଖୋଲା ଖୋଲି ସବୁ ସଇଲେ, କିଛି ନାହିଁ ଆଉ। ଏ ଦୀପୁନେ, କ'ଣ ସବୁ ହୁଗାଳି ସାରିଲଣ ଆଜି? ଏଇଠି ଆମର ଭାଇ ଦିଟା ବସିଛନ୍ତି। ଏଇଠି ଗାଇଜ ମାନେ ଦେଖନ୍ତୁ, ଆମ ଗଣେଶ ଠାକୁର ପୁରା ସବୁ କ'ଣ ହୁଗାଳି ସାରିଲେ ଏଠି, ଆଉ କିଛି ନାହିଁ। ରାତିକି ତ ଠାକୁର ପଡ଼ିବ। ଏ କିଏ? ଫାଇନାଲି ଆମେ ଏବେ ଘରକୁ ଚାଲିଲୁ। ଆଉ ବହୁତ ବୁଲାବୁଲି ହେଇଗଲା ଆମର, ସବୁ ଖୋଲା ଖୋଲି ତ ସାରି ସାରିଲେ। ଯିବା ଘରକୁ ଏବେ ଯିବା। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଏଇଠି ଘରେ ପହଞ୍ଚିଗଲୁ। ଆସୁ ଆସୁକା ଦେଖିଲା ବେଳକୁ ଘରେ ସବୁ କ'ଣ ସାଇଜ ସୁଜା କରିସାରିଲି। ଏସବୁ ତ ପଡ଼ିଥିଲା ଇଆଡ଼େ ସିଆଡ଼େ। ଏଇଠି ଆଉ ସାଇଜ ସୁଜା। ଫାଇନାଲି ଏଇଠି ଆସୁ ଆସୁ ଦେଖିଲା ବେଳକୁ ସୀମା ଆମର ତରକାରୀ କରୁଛି, ମାଛ ତରକାରୀ। ଆଉ ତୁ ଖନା, ଇଏ ଆମ ଖନା ବିଶାଲ ଖନା। ଆଉ ଆମର ଏଇଠି ଫାଇନାଲି ଏଇଠି ମୋ ଝିଅ ଦେଖନ୍ତୁ କେମିତି ବନ୍ଧା ହେଇଛି, ଲୁଗାରେ ତାକୁ ବାନ୍ଧି ଦେଇଛି, ସେ ପୁରା ସେମିତି ରହିଛି। ଏଇ କ୍ୟା ହୁଆ, କ୍ୟା ହୁଆ? ଏଇଠି ମୋ ଝିଅ ଆଉ ହଲିଆ ନାହିଁ, ମୁଁ ବି ଧରିନି, ଏଇଠି ହାତ ଛାଡ଼ି ଦେଇଛି ତାକୁ, ଲୁଗାରେ ଏଇଠି ବାନ୍ଧି ଦେଇଛି, ମୋ ହାତ ବି ଛାଡ଼ି ଦେଇଛି। ସେ ପୁରା ବଢ଼ିଆ ସାଇଜରେ ରହିଯାଇଛି ଲୁଗା ଭିତରେ। ମୋ ଝିଅ ଆଜି କେମିତି ନାଗୁଛି ମୋତେ କମେଣ୍ଟରେ ଜଣେଇବେ। ଲୁଗାରେ ପଇଛି। ଆଉ ଏଇଠି ଆମ ଟୋକା ଏଇଠି ତା ସାଙ୍ଗେ ନାଗୁଛି, ସିଏ ତା ସାଙ୍ଗେ ନାଗୁଛି, ଦି ଜଣ। ଏଇଠି ଲୁଗା ଭିତରେ ପଇଥିଲା, ଯାଇକି ତା ମା ପାଖରେ ରହିଲେ ଯାଇକି। ଅଇନା ମୋ ଝିଅ ଏଇଠି ବହୁତ ବାଧା ହେଇଗଲା ବୁଲି ବୁଲିକା। ମୋ ବୋଉର ଆମ ଟୋକାର ତାକୁ ମୋଡ଼ୁ। ଫାଇନାଲି ଆମର ଏଇଠି ଭାତ, ମାଛ ତରକାରୀ, ଏଠି ଅଣ୍ଡା ଗୋଟେ ମୋ ଝିଅର ମିଳିଥିଲା, ଅଣ୍ଡା ଗୋଟେ ଲେଖା ସେଇଥିରେ କରିଦେଇଥିଲା ସୀମା। ଆଉ ଏଇଠି ମୋ ଝିଅ ଏଇଠି ସୀମା ପାଖରେ ଅଛି, ମୋ ବୋଉ ଏଇଠି ବଇଛି। ହଉ, ଖାଇସାରିଲେ ଆମେ କଥା ହେବା, ଦେଖିବା ତରକାରୀ ଆଜି କେମିତି କ'ଣ ଲାଗୁଛି। ହଁ, ବଢ଼ିଆ ଟେଷ୍ଟ କରିଛି। ମୋ ଝିଅ ଏଇଠି ଖାଇବ ବୋଲିକିରି ଏଇଠି ଖାଇବା ପାଖରେ ଆସି ବସି ପଡ଼ିଲି। କ'ଣ ହେଲା ଆଖି, କ'ଣ ହେଲା? ଏ ମୋ ଧନ ଲୋ, ତୋର ତ ତୁ କ'ଣ ଖାଇବୁ? ଆଇଁଷ ଖାଇବୁ? ଆଇଁଷ ଖାଇବୁନି ଲୋ, ଇଏ ରାଗ ହେଇଛି ପ୍ରବଳ। ଆଖି କ'ଣ ହେଲା ଲୋ ମୋ ଧନର?
ଏଇଠି ସୀମା ଲୁଣ ଫୁଣ ସବୁ ନେଇ ଆସିଲି, ଏଇନା ଖାଇବା। ନା, ଖାଇବନି ସେ, ରାଗ ହେଇଛି ତରକାରୀ। ଏ ନା ନା, ରାଗ ହେଇଛି ତରକାରୀ, ତୁ ନେ ଭାତ ତାକୁ ଚକଟି ଦେ, ଖାଇବ। ଝୋଳ ଟିକେ ଟିକେ ନହେଲେ ମଡ଼େଇକି ଭାତ ଚକଟି ଦେ। ନେ। ହଉ, ଫାଇନାଲି ଖାଇବା ପିଇବା କାମ ସରିଗଲା। ଜେଜେ ଏଇଠି ଆମର ଖାଉଛନ୍ତି ବସିକି। ଏଇଠି ମୋ ଝିଅ ଏଇଠି ଖେଳୁଛି ଯାଇକି ଦାଣ୍ଡ ପିଣ୍ଡା। ଆମ ଟୋକାର ତାର ଏଇଠି ଖେଳୁଛନ୍ତି। ଏଇଠି ଫାଇନାଲି ହଁ, ତୁ ତ ଗେଟ ମେ ଏଇଠି ଫୁସ୍ ଏ ଡଗରମ୍ୟାନ୍। ଫାଇନାଲି ଆମେ ଏଇଠି ମୋ ଝିଅର ମୋର, ସେଠି ଲୋକ ସବୁ ଠିଆ ହେଇଛି, ମୋ ବଡ଼ ବୋଉ ହେରିକା ଆଉ ବୁଢ଼ୀ ଆମ ମା ହେରିକା ସବୁ ଠିଆ ହେଇଛି। ସେଠି ହିଁ ଯାଇଥିଲୁ ମୋ ଝିଅର ମୋର, ଆମେ ପଳେଇ ଆଇଲୁ। ଆସୁ ଆସୁ ଦେଖିଲା ବେଳକୁ ଆମ ନଣ୍ଡା ମୁଣ୍ଡିଆ ଡ୍ରାଇଭର ଏଇଠି କାଖ ହେଇ ପଡୁଛି। ଏ ନଣ୍ଡା ମୁଣ୍ଡିଆ ଡ୍ରାଇଭର ଆମ କାଖ ହେଇ ପଡୁଛି। ହଉ, ଏବେ ମୋ ଝିଅ ଖାଇବ, ତା ମା ରଡ଼ି ପକେଇ ଡାକିଲେ ଏଇଠି, ଯା ତାକୁ ନେଇ ଯା, ଖାଇବ ସିଏ ଏଇନା। ଏଇଠି ମୋ ଝିଅ ହେରିକା ଗଲେ ହିଁ ଏଇନା, ସିଏ ଖାଇକି ଶୋଇବ। ଜେଜ ଏଇଠି ଖାଉଛନ୍ତି, ଖାଇବା ସରିନି ଜେଜେଙ୍କର। ମା ଯା ଯା, ଖାଇଦିଅ ଖାଇଦିଅ, ଆଗ ଖାଇଦିଅ। ହଉ, ମୁଁ ଏବେ ରହୁଛି, ଆଉ ଗୋଟେ ଖୁବ୍ ଶୀଘ୍ର ଆମେ ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ। ଆଉ ମୋ ଝିଅ ବି ତ ଶୋଇପଡ଼ିଲି, ମୁଁ ବି ଯାଉଛି ଶୋଇପଡ଼ିବି। ପୁଣି ଗୋଟେ ବ୍ୟୁଟିଫୁଲ୍ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖାହେବି। ଜୟ ଜଗନ୍ନାଥ। ବାଏ।